ରାଜ୍ୟରେ ଦୁଇ ଫାଳ ହେଲାଣି ବିଜେଡି। ପାଣ୍ଡିଆନଙ୍କୁ ନବୀନ ନିବାସରୁ ଏବଂ ଓଡ଼ିଶାରୁ ହଟାଇବା ପାଇଁ ମେଳି ହେଉଛନ୍ତି ବରିଷ୍ଠ ଓ ଯୁବ ନେତା। ବିଜେଡି ହାରିବାର କାରଣ ଏବଂ ୱାକଫ ବିଲ୍ ସସ୍ମିତଙ୍କ ସମର୍ଥନ ପରେ ରାଜନୀତି ଏବେ ପଡ଼ୁଛି ଉଠୁଛି। ପାଣ୍ଡିଆନ ଷଡ଼ଯନ୍ତ୍ରକାରୀ ବୋଲି କିଛି ବିଜେଡି ନେତା କହୁଥିବା ବେଳେ ଆଉ କିଛି ସମର୍ଥନ ଜଣାଉଛନ୍ତି। ସସ୍ମିତଙ୍କ ଟ୍ୱିଟ୍ ପରେ ବିଜେଡିରେ କମ୍ପନ ସୃଷ୍ଟି ହେବା ଆରମ୍ଭ ହୋଇଥିବା ବେଳେ ସସ୍ମିତଙ୍କ ପଛରେ କିଏ ତାହାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ଦଳର ସଭାପତିଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ। ସେପଟେ ଦିଲ୍ଲୀରୁ ଫେରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାନ। ସେ କହିଛନ୍ତି, ବୈଠକରେ ଆଲୋଚନା ହୋଇଥିବା ଏହାକୁ ବିରୋଧ କରିବା ପାଇଁ, କିନ୍ତୁ ପୁଣି ସସ୍ମିତ ବାବୁ ମତ ବଦଳାଇଲେ ମୁଁ ଜାଣିନାହିଁ। ତାଙ୍କ ସହ କଥା ହେବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ସେ ଫୋନ୍ ଉଠାଇଲେନି। ତେବେ ଦିଲ୍ଲୀରୁ ଫେରିବା ପରେ ଏହାର ଜବାବ ମାଗିବା ପାଇଁ ନିଜ ସମର୍ଥକଙ୍କ ସହ ପହଞ୍ଚିଥିଲେ ନବୀନ ନିବାସରେ। ଆଉ ସେଠାରେ ଦଳର ସଭାପତି ଆଶ୍ୱସ୍ତି ଦେଇଛନ୍ତି। କିନ୍ତୁ ତାଙ୍କ ସମର୍ଥକ କହିଛନ୍ତି, ୱାକଫ ବିଲ୍ର ସଂଶୋଧନ ଏବଂ ସସ୍ମିତଙ୍କୁ ସସ୍ପେଣ୍ଡ କରାଯାଉ, ନହେଲେ ଆଗାମୀ ଦିନରେ ବିଜେଡ଼ିର ହାତ ଆମେ ଛାଡ଼ିବୁ। ଅନ୍ୟପକ୍ଷରେ ଏସବୁ ଭିତରେ ଏହାର ଫାଇଦା ବବି ଉଠାଉଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନକୁ ହଟାଇ ବିଜେଡ଼ିକୁ ନିଜ ହାତରେ ସମ୍ପୂର୍ଣ୍ଣ ରଖିବା ପାଇଁ ଭିତିରି ଯୋଜନା କରୁଛନ୍ତି ବବି। କୁହାଯାଉଛି କି ବରିଷ୍ଠମାନଙ୍କୁ ମେଳି କରି ବିଜେପିରେ ମିଶିପାରନ୍ତି ବବି। କାରଣ ନିକଟରେ ଡାନି ଘଡ଼େଇଙ୍କ ସହ ତାଙ୍କ ମନାନ୍ତର ଚାଲିଥିବା କୁହାଯାଉଥିବା ବେଳେ ଉଭୟଙ୍କୁ ଗୋଟିଏ ଗାଡ଼ିରୁ ବାହାରୁଥିବା ନଜର ଆସିଥିଲା। ହେଲେ ଏହା ପଛର କାରଣ କ'ଣ ଓଡ଼ିଶାବାସୀ ବୁଝିପାରୁନଥିବା ବେଳେ କୁହାଯାଉଛି ବିଜେପିକୁ ପଳାଇବେ ବବି। ଖାଲି ଏକା ନୁହନ୍ତି, ବରିଷ୍ଠ ଧରି ସାଙ୍ଗରେ ଯିବେ। ଯଦି ପାଣ୍ଡିଆନ ହଟିବେ, ତାହେଲେ ବବି ବିଜେଡି ଦଳକୁ ସୁଦୃଢ଼ କରିବା ପାଇଁ ଦିନରାତି ଏକ କରିବେ। ନହେଲେ ବାବୁ ତାଙ୍କ ଚାଲ ଚଳାଇ ବରିଷ୍ଠଙ୍କୁ ଧରି ପଦ୍ମ ପୋଖରୀକୁ ଡିଆଁ ମାରିବେ ବୋଲି ଆଲୋଚନା ଜୋର ଧରିଲାଣି। ତେବେ ନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।